Arundhati Jewellers presents ଆଜିର ଖବର।
ଚାମ୍ପିୟନ୍ସ ଟ୍ରଫିରେ ଭାରତର ରୋମାଞ୍ଚକର ବିଜୟ। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ତୃତୀୟ ଥର ଜିତିଲା ଟାଇଟଲ। 252 ରନ୍ ଟାର୍ଗେଟର ପିଛା କରୁଥିଲା team India. Player of the match Rohit Sharma, player of the tournament ହେଲେ ରଚିନ ରବୀନ୍ଦ୍ର। 12 ବର୍ଷ ପରେ ପୁଣି ଚାମ୍ପିୟନ ହେଲା ଭାରତ। ଚାରିଆଡ଼େ ବିଜୟ ଉତ୍ସବର ସେଲିବ୍ରେସନ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, master blaster Sachin Tendulkar, cricket legend Kapil Dev. Odisha ଉପରେ ଜୟନାରାୟଣଙ୍କ ମନ୍ତବ୍ୟ ନେଇ ତେଜିଲା ରାଜନୀତି। ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିଲେ ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀ ଓ ବିଜେପିର ସ୍ପଷ୍ଟୀକରଣ ଦାବି। କଂଗ୍ରେସର ପ୍ରଶ୍ନ, ଏଇ କ'ଣ ଓଡ଼ିଆ ଅସ୍ମିତା? ମନ୍ତ୍ରୀ ପଦ ଆଶାରେ ବିବାଦୀୟ ମନ୍ତବ୍ୟ ରଖୁଥିବା କହିଲେ ବିରୋଧୀ ଦଳ। ନଭେମ୍ବର 30ରେ ଜୟନାରାୟଣ କହିଥିଲେ ବିଜେପିରେ କୋଣଠେସା କରାଯାଉଛି। ଭୁବନେଶ୍ୱରରୁ 10 ବାଂଲାଦେଶୀ ଗିରଫ। ଜଣେ ନାବାଳକ ଓ ଏଜେଣ୍ଟ ସମେତ 10 ଜଣଙ୍କୁ ଆରେଷ୍ଟ କଲା ଏସ୍ଟିଏଫ୍। ଦିବ୍ରୁଗଡ଼ ଚେନ୍ନାଇ ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ ଧରିଲା। ବିନା ପାସପୋର୍ଟ ଓ ଭିସାରେ ଯାତ୍ରା କରୁଥିବା ସୂଚନା। ପୁଣି ଅଶାନ୍ତ ସିରିଆ। 2 ଦିନର ଭୟାବହ ସଂଘର୍ଷରେ ହଜାରେରୁ ଅଧିକ ମୃତ। ଗାଦିଚ୍ୟୁତ ରାଷ୍ଟ୍ରପତି ଅସଦଙ୍କ ସମର୍ଥକ ଓ ସିରିଆ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଘରୁ ଭିଡ଼ି ଆଣି ରାସ୍ତାରେ ଠିଆ କରି ଅନେକ ଲୋକଙ୍କୁ ଗୁଳିମାଡ଼, ଲୁଟପାଟ ପରେ ଘର ଜାଳିଦେଲେ। ଭୟରେ ଆଲୱିଟ୍ ଗୋଷ୍ଠୀର ଲୋକଙ୍କ ପାହାଡ଼ରେ ଆତ୍ମଗୋପନ। ଏବଂ ହାମ୍ପିରେ ମୃତ ଓଡ଼ିଆ ଯୁବକ ବିଭାସ ନାୟକଙ୍କୁ ଜନ୍ମମାଟି ଜିଉଦୟଗିରି ଗୁଡ୍ରିପଡ଼ିରେ ଦିଆଗଲା ସମାଧି। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର, ଗାଁରେ ଶୋକାକୁଳ ପରିବେଶ। ହାମ୍ପିରେ ବିଦେଶୀ ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଓ ଓଡ଼ିଆ ଯୁବକଙ୍କୁ ହତ୍ୟା ନେଇ କର୍ଣ୍ଣାଟକ ରାଜନୀତି ସରଗରମ। ଦୋଷୀଙ୍କୁ କଠୋର ଶାସ୍ତି ଦେବାକୁ ଦାବି।